ପାରେଖଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର। ଅଭିନେତ୍ରୀ ଆଶା ପାରେଖଙ୍କୁ ମିଳିବ ଭାରତୀୟ ଫିଲ୍ମର ସର୍ବୋଚ୍ଚ ସମ୍ମାନ ଫାଲକେ ପୁରସ୍କାର। ଜୀବନବ୍ୟାପୀ ସେବା ପାଇଁ ମିଳିବ ଦାଦା ସାହେବ ଫାଲକେ। ଏନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଘୋଷଣା କରିଛନ୍ତି। ଅନେକ ଫିଲ୍ମରେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି ଆଶା ପାରେଖ। ଆଶା ପାରେଖଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର। ଅଭିନେତ୍ରୀ ଆଶା ପାରେଖଙ୍କୁ ମିଳିବ ଭାରତୀୟ ଫିଲ୍ମର ସର୍ବୋଚ୍ଚ ସମ୍ମାନ ଫାଲକେ ପୁରସ୍କାର। ଜୀବନବ୍ୟାପୀ ସେବା ପାଇଁ ମିଳିବ ଦାଦା ସାହେବ ଫାଲକେ। ଏନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଘୋଷଣା କରିଛନ୍ତି। ଅନେକ ଫିଲ୍ମରେ ନିଜ ଅଭିନୟର ଯାଦୁ ଦେଖାଇଛନ୍ତି ଆଶା ପାରେଖ। ବରିଷ୍ଠ ଅଭିନେତା କୁନା ତ୍ରିପାଠୀ ଅଛନ୍ତି ଫୋନ୍ ଲାଇନ୍ରେ। ତ୍ରିପାଠୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ଏ ଯେଉଁ ଦାଦା ସାହେବ ଫାଲକେ ପୁରସ୍କାର, ଅନେକ ବରିଷ୍ଠ ଅଭିନେତା ଅଭିନେତ୍ରୀମାନଙ୍କର ଗୋଟେ ସ୍ୱପ୍ନ ଥାଏ ଏ ପୁରସ୍କାର ପାଇଁ, ଆଉ ଆଜି ଆଶା ପାରେଖଙ୍କୁ ମିଳିବା ନେଇ ଘୋଷଣା କରାଯାଇଛି। କେମିତି ଦେଖୁଛନ୍ତି ଘୋଷଣାକୁ?
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନେକ ପୁରୁଣା ଅଭିନେତ୍ରୀ ଏବଂ ଯେବେଠୁ ସେ ସିନେମା ଜଗତକୁ ପ୍ରବେଶ କରିଛନ୍ତି ସେବେଠୁ ପରବର୍ତ୍ତୀ ଅନେକ ଦଶନ୍ଧି ଧରି ଦର୍ଶକଙ୍କ ହୃଦୟରେ ସେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛନ୍ତି। ଏବଂ ଦେଖନ୍ତୁ, ପାଖାପାଖି 1992 ବୋଧେ, ଯଦି ମୁଁ ଭୁଲ ନ ହୁଏ ତାହେଲେ କହିବି, 1992 ମସିହାରେ ବୋଧେ ତାଙ୍କୁ ପଦ୍ମଶ୍ରୀ ଦିଆଯାଇଥିଲା ଏବଂ ପାଖାପାଖି 30 ବର୍ଷ ପରେ ତାଙ୍କୁ ସେ ଫାଲକେ ପୁରସ୍କାର ଦିଆହଉଛି। ଜୀବନ ସାଧନା ପାଇଁ ତାଙ୍କୁ ଏ ପୁରସ୍କାର ମିଳୁଛି। ଏବଂ ନିଶ୍ଚିତ ଭାବରେ ଜଣେ ଚଳଚ୍ଚିତ୍ର ସହିତ ଜଡ଼ିତ ଜଣେ ବ୍ୟକ୍ତିତ୍ୱ ଭାବରେ ମୁଁ ତ ନିଶ୍ଚିତ ଭାବରେ ଖୁସି ହେବି। ମତେ ତ ଲାଗୁଥିଲା ଯେ ବହୁତ ଆଗରୁ ସେ ପାଇବାର ଥିଲା, ବୋଧେ ଡେରି ହେଇଯାଇଛି। କିନ୍ତୁ ଯାହା ବି ହଉ, କେନ୍ଦ୍ର ସରକାର ସ୍ୱୀକୃତି ଦେଇଛନ୍ତି ତାଙ୍କର ଜୀବନବ୍ୟାପୀ ସାଧନାକୁ। ଏହା ଗୋଟେ ଚମତ୍କାର ପ୍ରୟାସ ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି।
ହୁଁ ହୁଁ
ଦେଖନ୍ତୁ, ଗୋଟେ ଷ୍ଟାଇଲିଶ ଆକ୍ଟର ହିସାବରେ କେବଳ ସେ ଜଣାଶୁଣା ନଥିଲେ। ଆପଣ ଆଶା ପାରେଖଙ୍କୁ ଯଦି ଜୀବନକୁ ଦେଖିବେ, ତାଙ୍କର ଅଭିନେତ୍ରୀ ସମୟର କଥା ଦେଖିବେ, ଯେତେବେଳେ ହିରୋଇନ ହଉଥିଲେ ଆଶା ପାରେଖ, ନାୟିକା ହଉଥିଲେ, ସେତେବେଳେ ଦେଖିବେ ଯେ ତାଙ୍କର ବେଶ ପୋଷାକକୁ ନେଇକି ବେଶ ଚର୍ଚ୍ଚିତ ଥିଲେ ସେ ସାରା ଭାରତ ବର୍ଷ।
ହୁଁ ହୁଁ
ଅନେକ ଫଲୋ କରୁଥିଲେ ତାଙ୍କୁ, ତାଙ୍କର ସେ ଯୋଉ କୋଉ ପ୍ରକାର କଷ୍ଟ୍ୟୁମ ସେ ପିନ୍ଧୁଛନ୍ତି ଏବଂ ସେ ଜଣେ ନିଆରା ଅଭିନେତ୍ରୀ ହିସାବରେ ଗଣା ହଉଥିଲେ। ଅଭିନୟ, ତା ସାଙ୍ଗରେ ସୌନ୍ଦର୍ଯ୍ୟ, ତା ସାଙ୍ଗରେ ତାଙ୍କର ସାବଲୀଳ ଜୀବନ ଯାପନ ଶୈଳୀ, ଏସବୁ ଆଶା ପାରେଖଙ୍କୁ ଜଣେ ମହାନ ଅଭିନେତ୍ରୀ ଭାବରେ ତୋଳିଛି।
ହୁଁ
ଏବଂ ଆମେ ତ ସେତେବେଳର କଥା ଯଦି କୁହାଯିବ ତାହେଲେ ଆର୍ଟ କମର୍ସିଆଲ ବ୍ୟାରିୟରରୁ ବାହାରି ଯାଇକରି ଗୋଟେ ସଫଳ ଅଭିନେତ୍ରୀର ମୋହର ତାଙ୍କ ପାଖରେ ଲାଗିଥିଲା। ଆଜି ଗୋଟେ କେନ୍ଦ୍ର ସରକାର ତାକୁ ଇଏ ଦାଦା ସାହେବ ଫାଲକେ ହେଉଛନ୍ତି, ଯୋଉଟା କି ଭାରତ ବର୍ଷରେ ସିନେମାକୁ ନେଇ ସର୍ବୋଚ୍ଚ ପୁରସ୍କାର ବୋଲି ଆମେ କହୁ। ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଏବଂ ସବୁ ସିନେପ୍ରେମୀ ନିଶ୍ଚିତ ଭାବରେ ଭାରତ ବର୍ଷରେ ଖୁସି।
ଆଜ୍ଞା ତ୍ରିପାଠୀ ସାର୍, ଡେରିରେ ହେଲେ ମଧ୍ୟ ଜୀବନବ୍ୟାପୀ ସେବା ପାଇଁ ଏଇ ସମ୍ମାନ ତାଙ୍କୁ ମିଳୁଛି। ତାଙ୍କର ଏମିତି ଅଭିନୀତ କ'ଣ ଚଳଚ୍ଚିତ୍ର ଅଛି ଯାହାକୁ ଆପଣଙ୍କୁ ପ୍ରଭାବିତ କରେ ଏବଂ ଆପଣଙ୍କୁ ବହୁତ ପସନ୍ଦ ପର୍ସନାଲି?
ଆପଣ ସେମିତି ପଚାରିବେ ତ ମତେ ସେ କହିବା ଭାରି କଷ୍ଟକର। ମତେ ତାଙ୍କର ଅଭିନୀତ ପ୍ରାୟ ଛବି ଭଲ ଲାଗିଛି, କାରଣ ଆମେ ଯେତେବେଳେ ଅତି ୟଙ୍ଗ ଥିଲୁ, ସ୍କୁଲ କଲେଜ ଯିବା ସମୟରେ ଯେତେବେଳେ ସିନେମା ଦେଖିବାର ଗୋଟେ ସଉକ ଭିତରେ ଥିଲା ଏବଂ ଜବରଦସ୍ତ ସଉକ ଥିଲା, ସେତେବେଳେ ଆଶା ପାରେଖଙ୍କର ଅଭିନୀତ ଅନେକ ଛବି ଆମେ ଦେଖିଛୁ।
ହୁଁ ହୁଁ
ପରବର୍ତ୍ତୀ ସମୟରେ ଟେଲିଭିଜନ ମାଧ୍ୟମରେ ମଧ୍ୟ ଯେତେବେଳେ ତାଙ୍କ ପୁରୁଣା ଛବି ଗୁଡାକ ପ୍ରକାଶିତ ସବୁ ହେଲା ଆସିଲା, ସେତେବେଳେ ମଧ୍ୟ ଦେଖିଛୁ।
ହୁଁ
ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଗୋଟେ ଅଦ୍ଭୁତ ଭାବରେ ଅତି ସାବଲୀଳ ଢଙ୍ଗରେ ଯୋଉ ଅଭିନୟ କରନ୍ତି ଏବଂ ସେ ଅଭିନୟ ଭିତରେ ବହୁତ କିଛି ଅତି ଘଟଣା ନଥାଏ, ଗୋଟେ ଅତି ନାଟକୀୟ ଭଙ୍ଗୀ ଥାଏ।
ହୁଁ ହୁଁ
ସେ ଅତି ନାଟକୀୟ ଭଙ୍ଗୀଟା ତାଙ୍କ ପାଖରେ ନଥିଲା। ଯୋଉ କୁହାଯାଏ "not to act is acting" ଏବଂ ଅଣ୍ଡର ଆକ୍ଟିଂ, ସିନେମାରେ ଅଣ୍ଡର ଆକ୍ଟିଂ ହିଁ ହୁଏ ଏବଂ ସେ ଅଣ୍ଡର ଆକ୍ଟିଂ ର ମାହିର ଥିଲେ ଆଶା ପାରେଖ। ମତେ ତ ତାଙ୍କର ସବୁ ଛବି ଭଲ ଲାଗେ। ମତେ ଗୋଟେ କାହାକୁ ପଚାରିଲେ କହିଲେ ମୁଁ କହିପାରିବିନି।
ହୁଁ
ମତେ କିନ୍ତୁ ତାଙ୍କର ସବୁ ଛବି ଭଲ ଲାଗେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
I love her acting.
ତ୍ରିପାଠୀ ସାର୍, ଆଉ ଗୋଟେ କଥା ଆପଣଙ୍କ ସହିତ ଆଲୋଚନା କରିବି। କଳାକାରମାନେ ବି ଲୋକଙ୍କର ସେବା କରନ୍ତି, ତାହା ପୁଣି କେମିତି? ଏଇଟା ମୋ ମତରେ କି ଯେତେବେଳେ ଗୋଟେ ଲୋକ ଟେନସନରେ ଥାନ୍ତି, ରିଫ୍ରେଶ ହେବା ପାଇଁ ମୁଭି ଦେଖନ୍ତି, ଗୀତ ଦେଖନ୍ତି, ଏଣ୍ଟରଟେନମେଣ୍ଟକୁ ପସନ୍ଦ କରନ୍ତି। ଆଉ ଅଭିନେତା ଆଉ ଅଭିନେତ୍ରୀମାନେ ନିଜ ଅଭିନୟ ଯାଦୁରେ ଲୋକଙ୍କୁ ମାନେ ସେ ମାଇଣ୍ଡ ଫ୍ରେଶ କରାଇଥାନ୍ତି, ସେମାନଙ୍କର ଟେନସନକୁ ଦୂର କରିଥାନ୍ତି, ସେମାନଙ୍କୁ ରିଲାକ୍ସ ଦେଇଥାନ୍ତି। ଏଥିରେ ଆପଣ ଏକମତ ହେବେ କି ନାହିଁ?
ଦେଖନ୍ତୁ, ବିଭିନ୍ନ ପ୍ରକାର ରିଲାକ୍ସେସନ ଅଛି, ବିଭିନ୍ନ ପ୍ରକାରର ସେବା ଅଛି।
ହୁଁ
ଗୋଟେ ବଡ ସେବା ହଉଛି ମ୍ୟାଡାମ ଯେ ଲୋକଙ୍କର ମନୋରଞ୍ଜନ କରିକିରି, କାରଣ ଏଇ ଯୋଉ ଚାପଗ୍ରସ୍ତ ଦୁନିଆରେ ଆପଣ ଯଦି ମନୋରଞ୍ଜନର ଟିକିଏ ବି ଫୁଆରା ଲୋକଙ୍କ ଭିତରେ ଟିକିଏ ବି ଦୃଷ୍ଟିପାତ ଲୋକଙ୍କ ଉପରେ କରିପାରୁଛନ୍ତି ନା, ତାଠୁ ବଡ କଥା କିଛି ନାହିଁ।
ହୁଁ ହୁଁ ହୁଁ
ଏଇଟା ବେଶୀ ଜଣା ପଡିଲା କୋଭିଡ ହେଲା ପରେ।
ହୁଁ
ଆଗରୁ ଏ କଥାଟା ଦେହ ସାଙ୍ଗରେ ମିଶିକି ଦେହ ସୁହା ହେଇଯାଇଥିଲା ବୋଲି ଜଣା ପଡୁନଥିଲା। ଆପଣ ପୋଷ୍ଟ କୋଭିଡ ପିରିୟଡରେ ଦେଖିବେ ଯୋଉ ମାନସିକ ପରିବର୍ତ୍ତନ ଲୋକଙ୍କ ଭିତରେ ହେଇଛି, ସୁଇସାଇଡ ସଂଖ୍ୟା ବଢିଛି, ଡାଇଭର୍ସ ସଂଖ୍ୟା ବଢିଛି, ଲୋକଙ୍କର ଜୀବନ ଯାପନ ଶୈଳୀରେ ପରିବର୍ତ୍ତନ ଆସିଛି, ଲୋକ ଚାପଗ୍ରସ୍ତ ହେଇକି ରହୁଛନ୍ତି ଏବଂ ଚାପଗ୍ରସ୍ତ ଦ୍ଵାରା ଘର ପରିବାର ଧ୍ୱଂସ ହଉଛି।
ହୁଁ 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 ହୁଁ
ସେତିକି ବେଳେ ଯଦି ଆପଣ ଦେଖିବେ, ଜଣେ କଳାକାର ଲୋକଙ୍କ ଜୀବନ ମନୋରଞ୍ଜନ କରିକି ତା ମୁହଁ ଟିକେ ସମୟ ହସ ଫୁଟେଇ ପାରୁଛି ଏବଂ ସେ ଗୋଟେ ସ୍ୱପ୍ନ ରାଜ୍ୟକୁ ଚାଲି ଯାଇପାରୁଛି। ସେ ଆଗରୁ ତ 3 ଘଣ୍ଟାର ଫିଲ୍ମ ହଉଥିଲା, ଏବେ ତ 2 ଘଣ୍ଟା, 2 ଘଣ୍ଟା, 2.5 ଘଣ୍ଟା ଭିତରେ।
ସେଥିପାଇଁ ତ କଳାକାରମାନଙ୍କୁ ସମ୍ମାନ କରିବା ପାଇଁ ଅନେକ ଗୁଡ଼ିଏ ସମ୍ମାନରେ ସେମାନଙ୍କୁ ସମ୍ମାନିତ କରାଯାଏ। ଏଇ ଯେମିତି ଆଶା ପାରେଖଙ୍କୁ ବର୍ତ୍ତମାନ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏ ଥିଲେ କୁନା ତ୍ରିପାଠୀ, ବରିଷ୍ଠ ଅଭିନେତା।
जो इस वर्ष यानी कि 68वें film awards, national film awards पर जो दिया जाएगा, वो दादा साहब फालके अवार्ड इस बार आशा पारेख जी को चुना है। प्रख्यात फिल्म अभिनेत्री है जिन्होंने 10 वर्ष की आयु में फिल्मों में काम करना शुरू किया और प्रख्यात फिल्म निर्देशक बिमल रॉय जी ने उनको सबसे पहले मां फिल्म में लॉन्च किया था। अगर आप देखेंगे 95 से ज़्यादा पिक्चर्स में इन्होंने काम किया है और Central Board of Film Certification 1998 से 2001 यानी कि 1998।